ଯୁବତୀ ହଟହଟା। ମିଛ ଫୋନ ପେ ଦେଖାଇ ଛୁ ମାରୁଥିଲେ ଯୁବତୀ, ଧରି ପକାଇଲେ ଦୋକାନୀ। ଭରା ରାସ୍ତାରେ ପାଇଲେ ଅପମାନ। ଫଳ ଦୋକାନକୁ ଆସିଲେ, ବାଛି ବାଛି 3 କିଲୋ ସେଓ ବ୍ୟାଗରେ ଭର୍ତ୍ତି କଲେ। କ୍ୟାସ୍ ନଥିବାରୁ ଫୋନ ପେ ଜରିଆରେ ଟଙ୍କା ଦେବାକୁ କହିଥିଲେ। ବାରକୋଡ୍ ସ୍କାନରରେ ସ୍କାନ୍ କଲେ, ଭିଡ଼ ସୁଯୋଗରେ ପଳାଇଗଲେ। ଏପଟେ ଆକାଉଣ୍ଟକୁ ଟଙ୍କା ନ ଆସିବା ଜାଣି ଦୋକାନୀ ତାଙ୍କ ପିଛା କଲେ, ଅଧା ବାଟରେ ଧରି ପକାଇଲେ। ତାପରେ ଯୁବତୀଙ୍କ ଅକଲ ଗୁଡୁ। ଏମିତି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ଶୈଳଶ୍ରୀ ବିହାରରେ। ସୋମବାର ଅପରାହ୍ନ 4ଟା ନୀଳାଦ୍ରି ବିହାର ସେକ୍ଟର 5ରେ ରହୁଥିବା ଶୁଭସ୍ମିତା ଶୈଳଶ୍ରୀ ବିହାରରେ ଥିବା ଏକ ଫଳ ଦୋକାନକୁ ଆସିଥିଲେ। ଦୋକାନୀ ଫଳ କିଲୋ କେତେ ପଚାରିଥିଲେ। ସେଓ କିଲୋ 220 ଟଙ୍କା ବୋଲି ଦୋକାନୀ ତାଙ୍କୁ କହିଥିଲେ। 200 ଟଙ୍କା 3 କିଲୋ ନେବେ ବୋଲି ଶୁଭସ୍ମିତା ଦର ଛିଡ଼ାଇଥିଲେ। ଭଲ ସେଓ ବାଛି ବାଛି 3 କିଲୋ ବ୍ୟାଗରେ ଭର୍ତ୍ତି କରିଥିଲେ। ଦୋକାନୀକୁ କହିଥିଲେ ପାଖରେ କ୍ୟାସ୍ ନାହିଁ, ଫୋନ ପେରେ ଟଙ୍କା ଦେବି। ଦୋକାନୀ ତାଙ୍କୁ ଏକ ସ୍କାନ୍ ଦେଖାଇଥିଲେ। ଶୁଭସ୍ମିତା ସେଥିରେ ସ୍କାନ୍ କଲେ, ତାହା ପ୍ରୋସେସିଂରେ ରହିଥିଲା। ଏହି ସମୟରେ ଅନ୍ୟ ଦୁଇ ଗ୍ରାହକ ଅଙ୍ଗୁର କିଣିବାକୁ ଆସିଥିଲେ। ଏହି ସୁଯୋଗରେ ଟଙ୍କା ପଳାଇ ଯାଇଥିବା କହି ସେଠାରୁ ଚମ୍ପଟ ମାରିଥିଲେ ଶୁଭସ୍ମିତା। ଦୋକାନୀ ମୋବାଇଲ ଦେଖିବା ପରେ ଜାଣିବାକୁ ପାଇଥିଲେ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ପାଖ ଦୋକାନୀଙ୍କୁ ଧରି ତାଙ୍କ ପିଛା କରିଥିଲେ। ନୀଳାଦ୍ରି ବିହାର ଅଟୋ ଷ୍ଟାଣ୍ଡ ପାଖରେ ଶୁଭସ୍ମିତାଙ୍କୁ ଅଟକାଇଥିଲେ। ଫୋନ ପେରେ ଟଙ୍କା ଆସିନାହିଁ, ତୁରନ୍ତ ଟଙ୍କା ଦିଅ ବୋଲି ଦୋକାନୀ କହିଥିଲେ। ହେଲେ ପ୍ରଥମେ ଦୋକାନୀକୁ ସେ ନାଲି ଆଖି ଦେଖାଇଥିଲେ। ଲୋକ ଘେରିଯାଇ ପୋଲିସକୁ ଡାକିବାକୁ ଧମକ ଦେଇଥିଲେ। ପୋଲିସ ଆସିବା ଜାଣିବା ପରେ ସେ ନରମିଥିଲେ, ନିଜ ଭୁଲ ସ୍ୱୀକାର କରିଥିଲେ। ଟଙ୍କା ନାହିଁ, ମୋ ହଷ୍ଟେଲ ପାଖକୁ ଯିବା ପରେ ସେ ତାଙ୍କର ଜଣେ ସାଙ୍ଗ ପାଖରୁ 600 ଟଙ୍କା ଆଣି ଦୋକାନୀକୁ ଦେଇଥିଲେ। ଭୁବନେଶ୍ୱରରୁ ସୁଦେଷ୍ଣା ଜାନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।